କିଛିଟା ମିଡ଼ିଆ ସାମ୍ନାକେ ଆଉଛେ, କିଛିଟା ପଛାଡ଼େ ରହିଯାଉଛେ।
ତାର ବିଲକୁଲ ଟ୍ରିଟମେଣ୍ଟ ଠିକ୍ ସେ ନାହିଁ, ଡକ୍ଟର ନାଇଁ ଥାଇ, ଠିକ୍ ସେ ଟ୍ରିଟମେଣ୍ଟ ନାଇଁ ହେଇପାରିଲା, ଡାଇଗ୍ନୋସିସ୍ ନାଇଁ ହେଇପାରିଲା। ପୁରାପୁରି ହସ୍ପିଟାଲ କର୍ତ୍ତୃପକ୍ଷ ଏଥିଲାଗି ଦାୟୀ, ପୁରାପୁରି ସିଷ୍ଟମ୍ ଚେଞ୍ଜ ହେବାର କଥା।
ଆଜି ହେଉଛି ସୋମବାର, ଯେନ୍ତାକି ଆପଣମାନେ ଜାନିଛନ୍, ଆଜି କଲେକ୍ଟର ଅଫିସରେ ଗ୍ରିଭେନ୍ସ ଡେ ରହେସି, ଲୋକଙ୍କର ଅସୁବିଧା ଶୁଣାଯାଏସି। ଏନ୍ତା ଟାଇମ୍ରେ ଆଇସଛନ୍ ଜଣେ, ଦେଖୁଛନ୍ ତିନି ଚାରି ଜଣ ଅଛନ୍ ଇନୁ, ଗୋଟେ ଦାବି ପତ୍ର ଧରିକିରି ପହଞ୍ଚିଛନ୍। ତାଙ୍କର୍ନୁ ଆମେ ସିଧାସଳଖ ଇ ବାବଦରେ ପଚରେ ବୁଝମା, ଜାନମା ସେ ଯେନ୍ ଆଇସଛନ୍, କାଏଁଥିଲାଗି ଆଇସଛନ୍, ତାଙ୍କର କାଣା କାରଣ ରହିଛେ, କାଣା ଅସୁବିଧା ରହିଛେ, ତାଙ୍କର୍ନୁ ସିଧାସଳଖ ପଚରେ ବୁଝମା। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ଗୋପାଳ କୃଷ୍ଣ ପ୍ରଧାନ ଆଜ୍ଞା।
କାଣା କାଣା ଅସୁବିଧା ହେଇଛେ, କାଏଁଥିଲାଗି ଆଇଛ?
ଆମର ଆକ୍ଚୁଆଲି ମୋର୍ ସାନ ଭାଇ ଯେନ୍ଟା ଗୌତମ ପ୍ରଧାନ, ସେ ଗତ ଶୁକ୍ରବାର ଦିନ ମାନେ ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ତାରପରେ ସେ ଏକ୍ସପାୟାର କରିଗଲା। ତ ସେଥିର ବିଷୟରେ ଆମେ ଇନୁ ଦାବିପତ୍ରଟେ ଆଜି ଦେବାର୍ ଲାଗି ଆଇଥିଲୁ କଲେକ୍ଟର ମ୍ୟାଡ଼ାମକୁ। ତ ଦାବିପତ୍ରଟା ଆମେ ସବମିଟ୍ କରିଛୁ ଆଉ ତାପରେ ହେଟା।
କାଣା କାଣା ଅଭିଯୋଗ ଅଛି, କାଁ ଥିଲି ଦାବିପତ୍ରରେ କାଣା ଅଭିଯୋଗ ରହିଛି ଆପଣଙ୍କର?
ଆମର ପୁରା ସଫା ସଫା ଅଭିଯୋଗ ଅଛି ଯେ ଇନୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେନ୍ ଖେଦାପାଲିରେ ନୂଆ ବନା ହେଇଛେ, ସେଟା ବିଲକୁଲ ୟୁଜଲେସ୍ ହେ। ସେନୁ ଆକ୍ଚୁଆଲି ଆପଣ ଭାବୁନ୍ ନାଇଁ ଯେ ହେଟା ହସ୍ପିଟାଲଟେ, ହେନକେ ଭାବି କେବେ ବି ନେବେ ହିଁ ନାଇଁ ହେନକେ। କିଛି ହେନୁ ଟ୍ରିଟମେଣ୍ଟର ସୁବିଧା ନାଇଁନ। କାରଣ ଆମେ ଯେନ୍ ଶୁକ୍ରବାର ଦିନ ଫେସ୍ କଲୁ ଜିନିଷଟା, ସେଟା ଆପଣଙ୍କୁ ଡିଟେଲରେ ମୁଇଁ କହେମି। ତ ହେଦିନ ଯେନ୍ ମୋର୍ ଭାଇଟା କାମ କରି ଯାଉଥିଲା ସକାଳୁ, ଯେନ୍ତା ଯାଏସି 7:30 ବଜେ ଆଡ଼େ ସେ କାମ କରି ଗଲା, ଅଫିସ୍କେ ଗଲା ବେଲେ ବାହାରି କରି ଗଲା ଘରୁ, ଆଉ ରାସ୍ତାରେ ବାନ୍ଦୁଟିକରା ଛକ୍ ପାଖେ ତାର୍ ଆକ୍ସିଡେଣ୍ଟ ହେଇଗଲା। ଆମେ ଯାହା ଶୁଣବାର୍ ଲାଗି ପାଇଲୁ, ଆକ୍ସିଡେଣ୍ଟ ହେଲା ପରେ ତାହାକେ ହେନୁ ଜଣେ
ଏଟା କେତେ ତାରିଖ, କେତେ କେନ୍ ବା କାଁ ବାରର କଥା?
ଏଇଟା ଗତ ଶୁକ୍ରବାର ଦିନ, ମାନେ ଥିଲା ଆମର ତାରିଖଟା 18 ତାରିଖ, 18 ତାରିଖ ଶୁକ୍ରବାର ଦିନ। ତ ସେଦିନ ସେ ରାସ୍ତାରେ ବାନ୍ଦୁଟିକରା ଛକରେ ତାର ଆକ୍ସିଡେଣ୍ଟ ହେଲା। କିଛି ଲୋକ ହେନୁ ତାହାକେ ହସ୍ପିଟାଲ ନେଇକରି ପହଞ୍ଚାଲେ। ହସ୍ପିଟାଲରେ ତାପରେ ସେନୁ ଆମକୁ ଫୋନ୍ ଆଲା ମୋର୍ ଭାଇକେ ଯେ ଆପଣଙ୍କର ଭାଇ ସେଟା ଇନୁ ହେଇଛନ୍ ଆଡ଼ମିସନ୍, ଆଉ ଜଲ୍ଦି ଆସୁନ୍ ବୋଇଲେ। ହସ୍ପିଟାଲରୁ ଆମକୁ ଫୋନ୍ ଆଲା। ତାପରେ ଆମେ ପହଞ୍ଚିଲୁ। ଏଇଟା ଆକ୍ସିଡେଣ୍ଟଟା ହେଇଥିଲା ପାଖାପାଖି 8:30 ପାଖାପାଖି ହେଇଥିଲା। ତ ଆମେ ପହଞ୍ଚିଲୁ, ଆମକୁ କଲ୍ ଆଲା 9 ବଜେ ପାଖାପାଖି, ଆମେ 9:30 ଖଣ୍ଡେ ହେଇଗଲା ଆମେ ପହଞ୍ଚିଲା ବେଲେ। ପହଞ୍ଚିଲୁ ତ ଦେଖିଲୁ ହେନୁ ପ୍ରାଇମେରୀ ତାର ଟ୍ରିଟମେଣ୍ଟ ଯେନ୍ ସ୍କିନ୍ରେ ମାନେ ଆମର ଆଇଥିଲା, ହେଟା ମାନେ କରାହେଇଛେ, ଫାଷ୍ଟ ଏଡ଼୍ ଖାଲି କରାହେଇଛେ, ବାକି କିଛି ଆଉ ଡାଇଗ୍ନୋସିସ୍ ତାର ହେନୁ କରା ନାହିଁ। ଆମେ ପଚରାଲୁ ବେଡ଼୍ ଫେଡ଼୍ କିଛି ଅଛି କେ ଆରେଞ୍ଜମେଣ୍ଟ, ହେଟା ନାଇଁନ, ବେଡ଼୍ ନାଇଁନ ବୋଇଲେ। ଏମର୍ଜେନ୍ସିରେ ଆଉ କିଏ ଚେକ୍ କଲେ କେଁ ତାର କାଣା ହେଇଛେ କି କାଣା, ସେଟା ବି କିଏ ନାଇନ ବୋଇଲେ। ଯେନ୍ ଡାକ୍ତରଟା ତାକୁ ହ୍ୟାଣ୍ଡେଲ୍ କରୁଥିଲେ, ସେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ଜଣେ ବସିଥିଲେ, ସେ ତାଙ୍କୁ ପଚରାଲୁ ଆଉ କିଏ ଡାକ୍ତର ଅଛେ କେ ତାର ଚେକଅପ୍ କରବାର୍ ଲାଗି ବେଲେ ସେ କହିଲେ ନାଇଁ, ଡାକ୍ତର ମାନେ କିଏ ନାନ, ଆଉ ଆମେ ହେତ୍କି ଚେକଅପ୍ କରି ନା ପାରୁ ବୋଇଲେ। ପୁରା ନିଜର ମୁହେଁ କହିଲେ ଖୋଲାଖୋଲି ଏଇଟା। ବେଲେ ତାପରେ ଆମେ ନିଜେ ଭାବଲୁ ଠିକ୍ ଅଛି, ସାଲାଇନ୍ ତ ଲଗେଇଛନ୍, ବେଲେ ଟିକେ ୱେଟ୍ କରୁ ଭାବଲୁ। ଆମେ ଆଉ ବେଶୀ କିଛି ଭିତରଟା ଜାନି ନା ପାରଲୁ ଆଜ୍ଞା। ତ ତାରପରେ ଆମେ ଭାଇ ପାଖେ ଥିଲୁ ଏକା, ସେ ଭାଇ କହୁଥାଏ ଟିକେ ପେନ୍ ପୁନା ମୋତେ ଦିଅ ବେଲେ ଆମେ ପେନ୍ ଟିକେ ଟିକେ ତାର ମୁହେଁ ଚଟଉଥାଉ ହେନ୍ତା, ଆଉ ତାର ପାଖେ ଥାଉଁ। ତାପରେ ଆମେ ପଚରାଲୁ ଇଟାକେ ଟିକେ, ଯେହେତୁ କାନ୍ଧ ଆଡ଼େ ତାର ପେନ୍ ହେଉଥିଲା, ତ ଆମେ ନିଜେ ମନେ ମନେ ଭାବଲୁ ଯେନ୍ଟାକି ଡାକ୍ତର କହିବାର କଥା, ଆମେ ଭାବଲୁ କି ସିଟି ସ୍କାନ୍ କି ଏକ୍ସରେଟେ କର୍ମୁ। ତାରପରେ ଫେର୍ ସେ ଡାକ୍ତର ପାଖେ ଗଲୁ, ଯେନ୍ ଅର୍ଥୋପେଡ଼ିକ୍ ନୁ ବସିଥିଲା ସେ ଡାକ୍ତର ପାଖେ ଗଲୁ, ତାଙ୍କୁ ପଚରାଲୁ ଯେ ଆଜ୍ଞା, ସିଟି ସ୍କାନ୍ଟେ ହେବା କେଁ? ବେଲେ ସେ କହିଲେ ନାଇଁ, ସିଟି ସ୍କାନ୍ ନା ନଇନୁ ବୋଇଲେ। ତାପରେ ପଚରାଲୁ ଆଚ୍ଛା, ଏକ୍ସରେ ହେବା କେଁ? ବେଲେ ଏକ୍ସରେ ହେବା ହେଲେ 3 ବଜେ ହେବା। ଇଟା ହେଇଛେ ଟାଇମ୍ ଆମର 10 ପାଖାପାଖି ହେଇଛେ। ସେ କହିଲେ 3 ବଜେ ହେବା। ଆମେ କେନ୍ତା ୱେଟ୍ କରମୁ ବୋଇଲୁ, କେଁ ହେଲେ ନା ହେଇପାରେ ବୋଇଲୁ। ବେଲେ କହିଲେ କି ପାୱାର କଟ୍ ହଉଛେ ଆମର ଇଟା ରେଗୁଲାର ବେସିସ୍ରେ, ତ ଇହାଦେ ହେଇ ନା ପାରେ, ଡାଇରେକ୍ଟ 3 ବଜେ ତମେ ଅଟକିବ ବେଲେ 3 ବଜେ ଯାଇକରି ସେଇଟା ଏକ୍ସରେଟା ହେବା। ବେଲେ ଆମେ କହିଲୁ ହେତେ ଡିଲେ କେନ୍ତା କରମୁ ସାର୍, ଇଟା ଏମର୍ଜେନ୍ସିରେ ମୋର୍ ଭାଇଟା ଅଛେ, ହେନ୍ତେ କେନ୍ତେ କରମୁ? ବେଲେ ସେ କହିଲେ ନାଇଁ, ଦେଖ କେନ୍ତା କରବ, ତମର ହେଟା ତମର ଉପରେ ରହିଲା, ପାୱାର କଟ୍ ତ ହଉଛେ ହେନ୍ତା ବୋଇଲେ। ତ ଏମର୍ଜେନ୍ସି ବେସିସ୍ରେ କିଛି ବ୍ୟାକଅପ୍ ବି ନାଇନ ଆପଣଙ୍କର ବୋଇଲୁ। ବେଲେ ନାଇଁ, ହେନ୍ତା କିଛି ଆମର ନାଇନ ବୋଇଲେ। ତ ମାନେ ଏଇଟା ହସ୍ପିଟାଲ ଏ କି କାଣା ଏ? ଏଇଟା ସବକିର ଲାଗି ମରଣ ଯନ୍ତା ଗୋଟେ ଏନ୍ତା କଥା ଏ ଯେ ସିଷ୍ଟମଟେ ବନା ହେଇଛେ ଲୋକମାନଙ୍କୁ ମାରବାର୍ ଲାଗି, ହେନ୍ତା ଆମେ କହିପାରମା। ଗୋଟେ ଫେକ୍ ସିଷ୍ଟମଟେ ବନା ହେଇଛେ ହେନ୍ତା। ହସ୍ପିଟାଲ ଗୋଟେ ଫେକ୍ ଜିନିଷ, ହେନକେ ଆନ ବୋଲଛନ୍, ଆନଲେ କିଛି ନାନ ବୋଲଛନ୍, ଡିଲେ ହଉଛେ ଟାଇମ୍, ଆଉ ସବୁ ପେସେଣ୍ଟ ଏମିତି ମାନେ ଦିନ ବ ଦିନ ମରି ଚାଲବେ। ଯେତେଟା ବି ଇନସିଡେଣ୍ଟ ପ୍ରିଭିୟସଲି ପାଷ୍ଟରେ ହେଇଛେ, ଯେତେ ଷ୍ଟ୍ରାଇକ୍ ହେଇଛେ, ଇ ସବୁଥିର ପଛାଡ଼େ ରିଜନଟା ଏଇଟା। ଏଇଟା ଗୋଟେ ସିଷ୍ଟମ ବନା ହେଇଛେ ଲୋକମାନଙ୍କୁ ମାରବାର୍ ଲାଗି। ଆପଣ ନା ଭାବୁନ୍ ଯେ ପବ୍ଲିକର ଭଲ୍ ଲାଗି ଏଇଟା ବନା ହେଇଛେ। ମୁଇଁ ପୁରା କହୁଛେଁ, 100ରୁ 100 ଏଇଟା ମାନେ କହୁଛେଁ, ଜିନିଷଟା ପବ୍ଲିକକେ ମାରବାର୍ ଲାଗି କରାହେଇଛେ।
ତ ଆଜି ଯେନ୍ ଦାବି କରି ଆସିଛନ୍ ଆପଣ, କାଣା ରହିଛେ ଦାବି?
ଦାବିଟା ଆମର ଯେ ଏଇଟା ପୁରା ଆମକୁ ନ୍ୟାୟ ମିଳୁ ଏଇ ଜିନିଷରେ। ଏନ୍ତା କାଁ ହେଲା ଯେ ହେଲା, ଯେନ୍ ମାନେ ରାଇଟ୍ ଲୋକ ହେନୁ ନାଇଁ ଥାଇ, ହେଦିନ ଡାକ୍ତର କାଁ ହେଲା ଯେ ନାଇଁ ଥାଇ ମୋର୍ ଭାଇକେ ହ୍ୟାଣ୍ଡେଲ୍ କରବାର୍ ଲାଗି, ତାର୍ ଡାୟଗ୍ନୋସିସ୍ଟା ଠିକ୍ କରବାର୍ ଲାଗି, ମାନେ ଡାୟଗ୍ନୋସିସ୍ ଦେଖବାର୍ ଲାଗି ତାର୍ କାଣା ହେଇଛେ ଥାଇପାରେ।
କେତେ ଘଣ୍ଟା ଧରି ଆଡ଼ମିଟ୍ ରହିଲେ, କେତେ ଘଣ୍ଟା ଭିତରେ ତାଙ୍କୁ ତାର ମାନେ ଚିକିତ୍ସା ମିଳିଲା, କାଣା କହିବେ?
ହେନୁ ତାହାକେ 3 ଘଣ୍ଟା ତକ୍ ଇଟା ତାର୍ 3-4 ଘଣ୍ଟା ଡିଲେ କଲେ। ଆମେ ଯେତେବେଳେ ଡିସିଜନ୍ ନେଲୁ ଆଉ କେନ୍ କେନ୍ ନେମା ବୋଲିକରି, ହେତେବେଲେ ତକ୍ ମାନେ 3-4 ଘଣ୍ଟା ଟାଇମ୍ ଇଟା ହେଇଯାଇଥିଲା ତାଙ୍କର ଅବହେଳା ଯୋଗୁଁ।
ଆମେ ତାଙ୍କୁ ୱେଟ୍ କଲୁ, କିଛି କରବେ କରବେ, କିଛି ନାହିଁ। 3-4 ଘଣ୍ଟା ଆମର ବିତିଗଲା, ଯେନ୍ଥିର ଲାଗି କି ମାନେ ଭାଇର ଭିତରୁ ଆମର ଆମେ ପଛେ ଯେନ୍ଟା ଜାନବାର୍ ଲାଗି ପାଇଲୁ, ମାନେ ବିକାଶକେ ନେଲା ପରେ ଯେନ୍ ଭିତରୁ ଯାହା ପ୍ରୋବ୍ଲେମ୍ ହେଇଛେ ତାର ଜାନବାର୍ ଲାଗି ପାଇଲୁ, ଇଣ୍ଟରନାଲ୍ ବ୍ଲିଡ଼ିଂ ହଉଛେ, ହେଟା ଆମେ ହେନୁ ଜାନବାର୍ ଲାଗି ପାଇଲୁ। ହେ ଜିନିଷଟା ଇଣ୍ଟରନାଲ୍ ଯେନ୍ ବ୍ଲିଡ଼ିଂ ହଉଥିଲା ସେନୁ ଜାନଲେ ବିକାଶନୁ, ଇନୁ କେ ହେଲେ ନା ଜାନିପାରିଲି? ଇନୁ ବି ତ ଡାକ୍ତରଟେ ଥିବା ନା କ୍ୱାଲିଫାଇଡ୍ ବାଲା, ସେ ତ ଚେକ୍ କରି କରି ବି ଜାନିପାରିଥିତା ନା। ବିକାଶରେ ଯେନ୍ ଚେକ୍ କଲା ସେ ତ ଇମିଡ଼ିଏଟଲି 5 ମିନିଟ୍ରେ ଧରି ପକାଲା ଯେ ମାନେ ଇଣ୍ଟରନାଲ୍ ବ୍ଲିଡ଼ିଂ ହଉଛେ, ଇଆଡ଼େ ଏୟାର ପାସ୍ ନା ହେବାର ବୋଲିକରି। ଇନୁ ବି ହେଟା କାଁ ହେଲା ଯେ ଜାନି ନା ପାରିଲେ? ଡାକ୍ତର ନା ଥାଇ, ଡାକ୍ତର ଥିଲେ ସିନେ ଚେକ୍ କରିଥିତା। ଆଉ ଯେନ୍ ଆଟେଣ୍ଡ କଲା ସେ ଅର୍ଥୋପେଡ଼ିକ୍ ବାଲା, ସେ କାଣା ଖାଲି ହେନୁ ଫାଷ୍ଟ ଏଡ୍ କରିଦେଲା, ମୋର୍ ଭାଇକେ ଇନୁ ବ୍ୟାଣ୍ଡେଜ୍ ଲଗେଇଦେଲା ଉପରେ ଉପରେ, ଆଉ ସେନୁ ଷ୍ଟ୍ରେଚରରେ ପକେଇଦେଲା, ଆଉ ସାଲାଇନ୍ଟା ଲଗେଇଦେଲା, ପଲାଲା। ହେଟା ତ ଫାଷ୍ଟ ଏଡ୍ ବାଗିରେ। ଏଇଟା ହସ୍ପିଟାଲଟା, ଇନୁ ଇଣ୍ଟରନାଲ୍ କାଣା ପ୍ରୋବ୍ଲେମ୍ ହେଇଛେ ହେଟା ବି ଜାନି ପାରବାର କଥା। ସେଥିର ଲାଗି ଡାକ୍ତର ଥିବାର କଥା। ଡାକ୍ତର ନା ଥାଇ ସେ ନିଜର ମୁହେଁ କହିଲା। ଆଉ ଗୋଟେ ହିସାବେ ଆମେ ପଚରାଲୁ ଲୋକମାନଙ୍କୁ ହେଲେ ସେମାନେ କହିଲେ ଯେ ଡାକ୍ତରମାନେ ଇନୁ କାମ ସିନେ କରୁଛନ୍, ହେଲେ ଯାଇକରି ପ୍ରାଇଭେଟ୍ ହସ୍ପିଟାଲ ମାନେ ସେନୁ ରୁଟିନ୍ରେ ଚେକଅପ୍ କରିକରି ଆଉଛନ୍, ହେନୁ ଆଭେଲେବୁଲ୍ ନା ରହବାର୍ ସରକାରୀ ହସ୍ପିଟାଲରେ ଆମର। ଇଟା କେଁ ପ୍ରୋସେସ୍? ଏଇଟା ଗୋଟେ ଏଇଟା ସିଷ୍ଟମ୍ ବନା ହେଇଛେ ମାରବାର୍ ଲାଗି। ତ ପୁରା ଏଇଟା ଆମେ ଦାବି କରୁଛୁ ଯେ ଯେନ୍ମାନେ ଏଥର ଲାଗି ମାନେ ଜିମେଦାରାନ, ଇ ଯେନ୍ ଡାକ୍ତରମାନେ ଯିଏ ହ୍ୟାଣ୍ଡେଲ୍ ନା କଲା, ଯାର ହେନୁ ଉପସ୍ଥିତ ରହବାର ଥିଲା ସେଦିନ ମୋର୍ ଭାଇକେ ଚେକଅପ୍ କରବାର୍ ଲାଗି, ସେ ଡାକ୍ତର ତାଙ୍କୁ ଆଇଡେଣ୍ଟିଫାଏ କରୁନ୍, ତାଙ୍କର ଖିଲାଫରେ ପୁରା ଷ୍ଟ୍ରିକ୍ଟ ଆକ୍ସନ୍ ନଉ। କାରଣ ଗୋଟେ ମଣିଷର ଜୀବନ ଯାଇଛେ ବେଲେ ତାଙ୍କର ସାଙ୍ଗେ କାଣା କରବାର ହେତା ହେଟା ଆପଣ ବି ଜାଣିଥିବେ, ଆଉ ହେ ହିସାବରେ ଦଣ୍ଡ ତାଙ୍କୁ ଦିଆ ହଉ। ପ୍ଲସ୍ ସେ ଯେନ୍ ଯିଏ ହେନୁ ଡକ୍ଟରଟା ଯେନ୍ ଆମର ଅର୍ଥୋପେଡ଼ିକ୍ରେ ଯେନ୍ ବସିଥିଲେ ଡକ୍ଟରଟା, ସେ ଯେନ୍ ଆଟେଣ୍ଡ କଲେ, ସେ ବି ସେ ଜିନିଷଟାକେ ସିରିୟସଲି ନା ନେଲେ। ଭେଲ ଯଦି ଠିକ୍ ଅଛି ଡାକ୍ତର ନା ଥାଇ ତ କାଁ ହେଲା, ଆମକୁ ଡାଇରେକ୍ଟ ରେଫର କରିଦେଇଥିତେ କେନକେ ହେ ମୋମେଣ୍ଟରେ ଏକା। ହେ ଯେନ୍ ଆମେ ପହଞ୍ଚିଲୁ ଯେତେବେଳେ ହସ୍ପିଟାଲକେ 9:30 ପାଖାପାଖି, ନାଇଁ ସିରିୟସ୍ ହେଇଥାଇ ପାରେ, ନେଇଯାଉନ୍ ବିକାଶକେ କିମ୍ବା ବୁର୍ଲାକେ, ହେତେବେଲେ କହିତେ ବେଲେ ହେତେ ଡିଲେ ନା ହେଇତା, ମୋର୍ ଭାଇର ଭିତରୁ ପ୍ରୋବ୍ଲେମଟା ଧୀରେ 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 ବଢ଼ି ନାଇଁ ଥିତା, ଭାଇ ଆଜି ମୋର୍ ସାଙ୍ଗେ ଥିତା ପୁରା ହେନ୍ତା ହେଇଥିତା। ଇ ସିଷ୍ଟମଟା ଯେନ୍ ହେ ଡାକ୍ତର ପ୍ଲସ୍ ଅର୍ଥୋପେଡ଼ିକ୍ରେ ଯିଏ ଆଟେଣ୍ଡ କଲେ ସେ ଡାକ୍ତର ବି, ସେ ଦୁହି ଲୋକ ପୁରା କମ୍ପ୍ଲିଟଲି ରେସ୍ପନ୍ସିବଲ୍। ଆଉ ସ୍କୁଲ ଅଥରିଟି ଆମର CDMO ବି ଯେନ୍ ଜେନେରେଟର ବ୍ୟବସ୍ଥା ଏଇଟା ମାନେ କାଣା ହେନୁ କରିଛନ୍, ଲାଇନ୍ କାଁ ହେଲେ ନା ରହିବାର? ଏମର୍ଜେନ୍ସିରେ ତ ବହୁତ ପେସେଣ୍ଟ ହେବେ, ଆଜି ବି 10ଟା ପେସେଣ୍ଟ ଥିବେ, ଯାଉନ୍ ହେନକେ ରେକର୍ଡ଼ କରିବେ ବେଲେ ଆଜି ବି 10ଟା ପେସେଣ୍ଟ ଆପଣଙ୍କୁ ମିଳିଯିବେ, ଗ୍ୟାରେଣ୍ଟି ଦେଉଛେ। ସେମାନଙ୍କୁ ବି ପାୱାର ବ୍ୟାକଅପ୍ର ପ୍ରୋବ୍ଲେମ୍ ହେଟା ସିଓର ହେଉଥିବା, ସେମାନେ ଖବର ପାଇ ନା ପାରବାର, କାହାକେ ଇନଫର୍ମ ନା କରବାର, ହେନ୍ତା ବି ହଉଛେ କିଛି ଲୋକର ସାଙ୍ଗେ। ବହୁତଟେ ଘଟଣା ହଉଛେ, କିଛିଟା ମିଡ଼ିଆ ସାମ୍ନାକେ ଆଉଛେ, କିଛିଟା ପଛାଡ଼େ ରହିଯାଉଛେ। ଏଇ ଜିନିଷ ବିଷୟରେ ଆୱାରନେସ୍ ହେବାର କଥା ପବ୍ଲିକରେ, ଆଉ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ହେବାର କଥା, ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବାର କଥା। ଇ ଜେନେରେଟର ସିଷ୍ଟମ୍ ମାନେ ଏଇଟା ଗୋଟେ କାଣା ଫାଲତୁ ଜିନିଷ ଏଇଟା କହୁଛନ୍, ତାଙ୍କୁ ଲିଗାଲ ପରମିସନ୍ କିଏ ଦେଲା? ଯଦି ତାଙ୍କର ପାୱାର କଟ୍ ହଉଛି ବେଲେ ହସ୍ପିଟାଲ ବନ୍ଦ କରିଦିଅ 10-15 ଦିନ, ମାସେ, ନାଇଁ ଖେଦାପାଲି ହସ୍ପିଟାଲ ନା ଚାଲବାର, ତମେ ଇହାଦେ ଆସି ନା ପାର, ଅଲଗା ନିକେ ନେଇଯାଅ, ହେତ୍କି କରି ନା ପାରନ୍ କେ? ଖୋଲି କରି କାଁ ହେଲେ ରଖବ ଆଉ ପାୱାର ବ୍ୟାକଅପ୍ ନା ବୋଲବ ଆମେ ଯେତେବେଳେ ପହଞ୍ଚିମୁ ହେନକେ? ଏଇଟା ଗୋଟେ ସିଷ୍ଟମ୍ ଆଜ୍ଞା, ବିଲକୁଲ ନା ହେବାର କଥା ଏନ୍ତା।
ତାଙ୍କର ସେ ଆଉ ବି ଆଜ୍ଞା ମାନେ ଆଇଛନ୍, ତାଙ୍କନୁ ବି ପଚାରି ବୁଝିବା। ଆପଣଙ୍କର ନାଁ କାଣା, ପରିଚୟ ଦେବେ?
ଆଜ୍ଞା, ମୋ ନାଁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ମୁଇଁ ତାର ମଝିଆ ଭାଇ। ଆଜ୍ଞା, ମୁଇଁ ଅଫିସରେ କାମ କରସି। ଆମର ସକାଳୁ ପାଖାପାଖି ସେ 8 ବଜେ ଆଡ଼େ ଘରୁ ଗଲା, ଆଉ 8:30 ବଜେ ଆଡ଼େ ଆକ୍ସିଡେଣ୍ଟଟା ହେଇଛେ। ମୋତେ 9 ବଜେ ଆଡ଼େ ଫୋନ୍ ଆଇଲା ଗୋଟେ ଅନନୋନ୍ ନମ୍ବରନୁ, ଯେ ହସ୍ପିଟାଲନୁ ଦିଦି ଜଣେ ଫୋନ୍ କରିଥିଲେ, କହିଲେ କି ଆପଣ ଗୌତମ ପ୍ରଧାନ କହୁଛନ୍? ମୁଁ କହିଲି ନାଇଁ, ତାର ଭାଇ କହୁଛେଁ। ଆଉ ନାଇଁ, ଗୌତମ ପ୍ରଧାନ ଆକ୍ସିଡେଣ୍ଟ ହେଇଛେ, ଆପଣ ଇମିଡ଼ିଏଟଲି ଜଲ୍ଦି ଆସୁନ୍। କେନୁ ଅଛନ୍? ନାଇଁ, ଖେଦାପାଲି ହସ୍ପିଟାଲ କହୁଛେଁ। ହଉ ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ। ଆପଣ ତ ଜାଣିଛନ୍ ଖେଦାପାଲି ହସ୍ପିଟାଲ ପୁରା ଟାଉନ୍ରୁ 10-12 କିଲୋମିଟର ଦୂର ରହୁଛି, ଆଉ ରାସ୍ତା ବି ଏନ୍ତା ଅଛି, ବହୁତ ଭିଡ଼ ରାସ୍ତା ସେଟା। ଆମକୁ ବହୁତ ଟାଇମ୍ ଲାଗଲା, ପାଖାପାଖି ଅଧା ଘଣ୍ଟା ଲାଗିଗଲା। ତ 9:30 ବଜେ ଆମେ ସେନ୍କେ ପହଞ୍ଚିଥିମୁ। ସେନ୍କେ ପହଞ୍ଚିଲା ପରେ ଦେଖିଲୁ ସେନ ଖାଲି ସେ ତାର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରାହେଉଛେ, ଷ୍ଟ୍ରେଚରରେ ଶୁଏଇ ଦେଇଛନ୍। ଆଉ ବ୍ୟାଣ୍ଡେଜ୍ ହେଲା ପରେ ସେ ଟିଟି ଗୋଟେ ଦେଲେ, ଆଉ ଆମର ପେନ୍ କିଲର୍ ଗୋଟେ ଦେଲେ ଆଜ୍ଞା। ତ ପେନ୍ କିଲର୍ ଗୋଟେ ଦେଲା ପରେ ତାପରେ କାଁ କର୍ମା? ନାଇଁ, ସେ ସାଲାଇନ୍ ଦେଇଥିଲେ ଗୋଟେ, ସାଲାଇନ୍ ଦେଇଛେ, ସେ ଚାଲିଛେ ବାବୁ। ସେ କିଛି ନାଇଁ ଜାନି, କିଛି ଡକ୍ଟର କିଏ ନାଇଁ ଆସି ଚେକଅପ୍ କିଛି ନାଇଁ କରବାର୍, ଭିତରେ କାଣା ଇଣ୍ଟରନାଲ୍। ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍, ଏମର୍ଜେନ୍ସି କେସ୍, ଗୋଟେ ଡକ୍ଟର ଗୋଟେ ଯୁଡ଼େ ଆସବାର କଥା, ଚେକ୍ କରବାର କଥା ଯେ କାଣା ଇଣ୍ଟରନାଲ୍ କିଛି ହେଇଛେ କେଁ, ମୁଡ଼େ କେନୁ ବାଜିଛେ କେଁ, କାଣା ଏକ୍ସରେ ହେବା, କେନୁ କାଣା ହେବା, କାଣା ମେଡ଼ିସିନ ଦିଆ ହେବା, ସବୁ ଚେକଅପ୍ ହେବା, ବ୍ଲଡ଼ ଚେକଅପ୍ ହେବାର କଥା। କିଛି ଚେକଅପ୍ ନାଇଁ ହେଇ। ସେନୁ ଜଣେ ବସିଛନ୍, ସେ ଖାଲି ଲେଖୁଛନ୍, ସେ କାଣା BP କାଣା ହେଇଛେ, କାଣା କେତେ କାଣା ସବୁ ଲେଖିଦେଲେ ସରିଲା। ସେ ସେନୁ ଅଛେ, ସାଲାଇନ୍ ଚଢ଼ୁଛେ। ଏମିତି ହେଇକିରି 3 ଘଣ୍ଟା 3.5 ଘଣ୍ଟା ହେଇଗଲା। ଆମେ ସବୁ ପଚରୁଛୁ କାଣା ହେବା? ନାଇଁ, ଏକ୍ସରେଟା କର୍ମା, ଲେକିନ୍ ଲାଇନ୍ ନାଇନ ବୋଲଛନ୍। ଇବା ଲାଇନ୍ ନାଇନ, ଏତେ ବଡ଼ ହସ୍ପିଟାଲ, ଇଟା ଏତେ ବଡ଼ ହସ୍ପିଟାଲଟେ କରିଛନ୍, ଇନଫ୍ରାଷ୍ଟ୍ରକ୍ଚର ଏତେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚା କରିଛେ, ଲାଇନ୍ ନାଇନ ତମର ଡିଜି କାଣା ସିଷ୍ଟମ୍ ଥିବା? ନାଇଁ, ନାଇନ, 2-3 ବଜେ ହେବା ବେଲେ 2-3 ବଜେ କର୍ମା କେଁ? ନାଇଁ, ଦେଖୁନ୍ ଆପଣ କେନୁ ବାହାରେ କରବେ ବେଲେ କରୁନ୍। ଇବା ଟାଉନ୍ନୁ 10 କିଲୋମିଟର ଦୂରେ ଜଙ୍ଗଲନୁ ଗୋଟେ ଏଇଟା ହସ୍ପିଟାଲଟେ କରାହେଇଛେ, ସେ ପାଖେ ତ କିଛି ଲ୍ୟାବ୍ ବି ନାଇନ, କେନୁ ବାହାରେ ଏକ୍ସରେ ହେଇପାରବା କେଁ? ତ ଆସିବେ ବେଲେ କେନୁ 10 କିଲୋମିଟର ଫେର୍ ପଛକେ ଆସିବେ ଟାଉନ୍କେ, ସେନୁ 10 କିଲୋମିଟର ଫେର୍ ପଛକେ ଆମର ଆସବାର୍ ଲାଗି ଡରୁଥିଲୁ, କାହିଁ ବେଲେ ଏମର୍ଜେନ୍ସି କେସ୍ କାଣା ଥିବା। ତାର ଫେର୍ ଭାବଲୁ ନାଇଁ କିଛି ତ ହେଇ ନାପାରେ, ହଉ ଯଉଁ ସାଇ କୃପା ନିକେ ଆସିଲୁ, ଭଟଲି ଛକନୁ ଜାନ ଅଛେ ସେନୁ। ତାପରେ ଦେଖିଲା ବେଲେ ସେନୁ BP ଫିପି ଲୋ ହେଇଥିଲାନ ଅଲରେଡ଼ି, ମାନେ ବହୁତ ଲେଟ୍ ହେଇଥିଲାନ। ଆପଣ ଜାଣିଛନ୍ ଆଜ୍ଞା, ହସ୍ପିଟାଲ କେସ୍ ଆଡ଼ମିଟ୍ ଆମର ଆକ୍ସିଡେଣ୍ଟ କେସ୍ରେ ଫାଷ୍ଟ ଘଣ୍ଟେ 2 ଘଣ୍ଟା ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେ। ସେ ଟାଇମ୍ରେ ହିଁ ସେ ମୋର୍ ଭାଇ ଷ୍ଟ୍ରଗଲ୍ କରୁଥିଲା, ସେ ଭିତରେ ଭିତରେ ବ୍ଲିଡ଼ିଂ ହଉଛେ। ଆମେ ତ ଜାଣି ପାରବା, ଆମେ ତ ତାର ଭାଇ ହଉ, ଆମେ କେମିତି ଜାଣୁ, ଆମେ ଡକ୍ଟର ହଉ କେଁ? ତ।
ସେ ଡକ୍ଟରମାନେ ସେଟା ଚେକଅପ୍ କରି ଯଦି କହିଥିତେ ଯେ ନାଇଁ, ଭିତରେ ଭିତରେ ଇଞ୍ଜୁରି ହେଇଛି, ଆପଣ ଇମିଡ଼ିଏଟଲି ନେଇଯାଉନ୍, ତ ମୋର୍ ଭାଇର ଇହାଦେ ମୋର୍ ସାଙ୍ଗେ ଥିତା କି ତାର୍ ଟ୍ରିଟମେଣ୍ଟ ହଉଥିତା, ବଞ୍ଚିଥିତା। ତାର୍ ବିଲକୁଲ ଟ୍ରିଟମେଣ୍ଟ ଠିକ୍ସେ ନାଇଁ, ଡକ୍ଟର ନାଇଁ ଥାଇ ଠିକ୍ସେ ଟ୍ରିଟମେଣ୍ଟ ନାଇଁ ହେଇପାରିଲା, ଡାଇଗ୍ନୋସିସ୍ ନାଇଁ ହେଇପାରିଲା। ପୁରାପୁରି ହସ୍ପିଟାଲ କର୍ତ୍ତୃପକ୍ଷ ଏଥିଲାଗି ଦାୟୀ। ପୁରାପୁରି ସିଷ୍ଟମ୍ ଚେଞ୍ଜ ହେବାର କଥା, ସେମାନଙ୍କୁ ପ୍ରକୃତ ଦଣ୍ଡ ଦିଆଯାଉ। ମୋତେ ନ୍ୟାୟ ମିଳୁ ଆଜ୍ଞା, ଆମର ଘରକୁ ନ୍ୟାୟ ମିଳୁ। ଆମେ ଘରେ ମା ଅଛନ୍, ବାପା ବି ନାଇନ, ଆମେ ବହୁତ ଅସୁବିଧାରେ ଅଛୁ। ଆମର କିଛି ନ୍ୟାୟ ମିଳୁ ଖାଲି, ଆମେ ଏତିକି ଚାହୁଁଛୁ ଆଜ୍ଞା।
ହଁ, ଏହା ଯେନ୍ ଆଇସଛନ୍ ଆପଣ, କେନ୍କେ ଆଇସଛନ୍, କାଣା କହିବେ?
ଆଜ୍ଞା, ଏଥିରେ ବାବଦରେ ଆମେ ଆଜି ସୋମବାର ଦିନ ଗ୍ରିଭେନ୍ସ ଆସି ବୋଲି ଜାଣିଥିଲୁ ତ, ବେଲେ ହେଥିଲାଗି କଲେକ୍ଟର ଅଫିସ୍ ଯାଇଥିଲୁ, ଗ୍ରିଭେନ୍ସ ଦେବା ଲାଗି, ଦାବିପତ୍ର ଦେବା ଲାଗି ଯାଇଥିଲୁ। ତ ଦାବିପତ୍ର ଦେଇକିରି ଆମେ ଇନୁ ସାର୍ଟିଫାଇଡ଼ କପିଟା ଏଇଟା ସାଇନ୍ ଫାଇନ୍ କରିକି ଏଇଟା ଦେଇଛୁ ଏଥିରେ। ଆଉ ଆମେ ଏଇଟା ନ୍ୟାୟ ହିଁ ଚାହୁଁଛୁ। କଲେକ୍ଟର ଆଜ୍ଞା କନୁ ଏଫଆଇଆର୍ ବି ଦେଇଛୁ। ଆଉ ସେନୁ ବି ଏଇଟା କହିଲୁ ଯେ ନାଇଁ, ଆମର ଏଥିରେ ଠିକ୍ସେ ଟ୍ରିଟମେଣ୍ଟ ନାଇଁ ହେଇ, ଆମେ ଖାଲି ଏଟା ହିଁ ଚାହୁଁଛୁ, ଟ୍ରିଟମେଣ୍ଟ କେଁ ହେଲା ଯେ ନାଇଁ ହେଲା, ସେମାନେ ଆନ୍ସର୍ ଦେବେ, ସେ ତାଙ୍କୁ ଠିକ୍ସେ ଦଣ୍ଡ ମିଳୁ, ନ୍ୟାୟ ମିଳୁ ଆମକୁ।
ଆଚ୍ଛା, ଯଦି ଆପଣଙ୍କର ଦାବିପତ୍ର କିଛି ରିଜଲ୍ଟ ନାଇଁ ଆସିଲା, କିଛି ଆକ୍ସନ୍ ନାଇଁ ହେଲା, ଆପଣ କାଣା ଆଗାମୀ ଦିନରେ କାଣା ନେକ୍ସଟ ଷ୍ଟେପ୍ ନେବେ, କାଣା ପ୍ଲାନ୍ ଭାବିଛନ୍?
ଆଜ୍ଞା ଦେଖୁନ୍, ଇଟା ଆମର୍ କେସ୍ ବୋଲି ନାଇଁ ସେ, ଇଟା ଆଗରୁ ବି କେତେଟା ହେଇଥିବା ଆଉ ଆଗକେ ବି କେତେଟା ହେବା। ନିଶ୍ଚିତ ଭାବରେ ଇଟା ବହୁତ ବଡ଼। ଆମେ ଏବେ ଆମେ ଚାରି ପାଞ୍ଚ ଲୋକ ଆଇଛୁଁ ଦାବିପତ୍ର ଦେବାର୍ ଲାଗି, କିନ୍ତୁ ଯଦି ଆଗକେ ଇତାର କିଛି ନ୍ୟାୟ କିଛି ନାଇଁ ହେଲା, କିଛି ଯଦି ଆକ୍ସନ୍ ନାଇଁ ନିଆଗଲା, ଆମେ ନିଶ୍ଚିତ ଭାବରେ ଏଇଟା ପୁରା ରାଜରାସ୍ତାରେ ଆମେ ଓହ୍ଲାମୁ। ସବୁ ଲୋକ ମିଶିକିରି ଆସମୁ, ଚାରି ଜାଗାନୁ ଆମେ 400 4000 ଆସମୁ। ଆଉ ଏଇଟା ନିଶ୍ଚିତ ଭାବରେ ଏଇଟା କିଛି ଗୋଟେ ଆଗକେ ବଢ଼ମୁ ଆମେ ଆଜ୍ଞା, ନ୍ୟାୟ ଦାବି।
ଯାହାକି ଆପଣ ଦେଖୁଥିଲେ, ନ୍ୟାୟ ଦାବି ଲାଗି ପ୍ରଧାନପାଲିର ବାସିନ୍ଦା ଆଇସଛନ୍, କିଛି ଲୋକ ମିଶିକିରି ଆଇସଛନ୍। ତାଙ୍କର ବାନ୍ଦୁର ଟିକରା ଛକ୍ ପାଖେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତାଙ୍କର ଭାଇଙ୍କର, 32 ବର୍ଷର ତାଙ୍କର ଭାଇର, ତାଙ୍କର ଟ୍ରିଟମେଣ୍ଟ ଲାଗି ତାଙ୍କୁ ଖେଦାପାଲି ହସ୍ପିଟାଲ ନିଆଯାଇଥିଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକେ। ସେନୁ ଟ୍ରିଟମେଣ୍ଟର ଅବହେଳନା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛେ ବୋଲି ସେମାନେ ଅଭିଯୋଗ କରୁଛନ୍। ସେଥିର୍ ଲାଗି ସେମାନେ ବହୁତ ହଇରାଣ ହେଇଛନ୍। ବିଦ୍ୟୁତ ପ୍ରୋବ୍ଲେମ୍ ବି, ଲାଇନ୍ ପ୍ରୋବ୍ଲେମ୍ ବି ସେନୁ ବତା ହେଇଛେ ବୋଲି ସେ କହୁଛନ୍। ସେନୁ ସେମାନେ କହୁଛନ୍ ଯେ ଯଦି ଆମକୁ ଆଗରୁ ବତେଇ ଦେଇଥାନ୍ତେ ତ ଆମେ ଆମର ଭାଇଙ୍କୁ ଅଲଗା ଆଡ଼େ ହେଲେ କେନ୍କି ହେଲେ ଯେନୁ ବି ହେଲେ ଟ୍ରିଟମେଣ୍ଟ କରିକିରି ଆମେ ବଞ୍ଚେଇ ପାରିଥିତୁ, କମ୍ ସେ କମ୍ ଜୀବନଟା ତ ବଞ୍ଚେଇ ପାରିଥିତୁ ବୋଲିକି ସେମାନେ କହୁଛନ୍। ସେମାନେ ଆଗାମୀ ଦିନରେ ଯଦି ଶୀଘ୍ର ତାଙ୍କର ଅଭିଯୋଗ, ତାଙ୍କର ଯେନ୍ ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ବଡ଼ ସଂଖ୍ୟାରେ ବୋଲିକିରି ସେମାନେ ଚେତାବନୀ ବି ଦଉଥିଲେ। ବରଗଡ଼ କଲେକ୍ଟର ଅଫିସ ପରିସରରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।